ନମସ୍କାର, ଆସନ୍ତୁ ଏବେ ଦେଖିବା ଝାରସୁଗୁଡ଼ାରୁ ଆମ ସାମ୍ବାଦିକ ସୁଶାନ୍ତ ମେହେରଙ୍କ ଖବର।
ମୁଁ ଆପଣମାନେ ଜାଣିବା ଉଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। 2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସେବା କରିବା ପାଇଁ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ସେ ଚିନ୍ତା କଲେ, ଓଡ଼ିଶାକୁ ଯଦି ଆଗେ ଆଣିବାର ଅଛି, ଓଡ଼ିଶାକୁ ଗୋଟେ ଆଗୁଆ ରାଜ୍ୟ କରିବାର ଅଛି, ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟ କରିବାର ଅଛି, ତାହେଲେ କଣ କଣ କରିବାକୁ ପଡ଼ିବ ସେ ଚିନ୍ତା କଲେ। ସେ ଚିନ୍ତା କଲା ପରେ ତାଙ୍କ ମନରେ ଆସିଲା, ଯଦି ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ କରିବାର ଅଛି, ଆଗୁଆ ରାଜ୍ୟ କରିବାର ଅଛି, ତାହେଲେ ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡ଼ିବ, ତାଙ୍କୁ ତାଲିମ ଦେବାକୁ ପଡ଼ିବ, ତାଙ୍କୁ ଗ୍ରୁପ ବନେଇବାକୁ ପଡ଼ିବ, ତାଙ୍କୁ ଲୋନ ସୁଯୋଗ ଦେବାକୁ ପଡ଼ିବ, ତାଙ୍କୁ ବ୍ୟବସାୟ କରିବା ପାଇଁ ଯୋଉ ବି ଦରକାର ପଡ଼ିବ ସେ ସବୁ ସହଯୋଗ କରିବାକୁ ପଡ଼ିବ। ଏଇ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଏବେ ମିଶନ ଶକ୍ତିରେ 70 ଲକ୍ଷ ମହିଳା ସାମିଲ ଅଛନ୍ତି, 70 ଲକ୍ଷ ମହିଳା। ଏବଂ ପ୍ରତିବର୍ଷ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମା ମାନେ 11,300 କୋଟି ଟଙ୍କା ଋଣ ନେଉଛନ୍ତି, 11,300 କୋଟି ଟଙ୍କା। ଆପଣ ଭାବନ୍ତୁ, ଏତେ ଯଦି ଋଣ ନେବେ, ତାହେଲେ କେତେ ମା ମାନଙ୍କର ବ୍ୟବସାୟ ବଢ଼େଇବ, କେତେ ଲାଭ ପାଇବେ।
ମୋ ନାମ ବିନୋଦିନୀ ଦତ୍ତା। ମୁଁ ମହିମା ଡିଗ୍ରୀ କଲେଜ ବିଜାପାଲିର ଛାତ୍ରୀ ଅଟେ।
ଆଚ୍ଛା, ଆଜି 5T ସଚିବଙ୍କୁ ସାକ୍ଷାତ କଲ, କାଣା କାଣା ଅଭିଯୋଗ କଲ, କାଣା ତାଙ୍କର ସାଙ୍ଗେ ସାକ୍ଷାତ କଲ, କେତେ ଖୁସି ଲାଗୁଛେ?
ଆମେ ଲଖନପୁର କନଫରେନ୍ସ ଥିଲା, ସେଥିରେ ଦାବିପତ୍ର ଦେଇଥିଲୁ। ସେ ଦାବିପତ୍ର ଆମ ପୂରଣ ହୋଇଛି ଏବଂ ଆହୁରି ଦାବି ମଧ୍ୟ ଥିଲା, ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ସେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାଙ୍କୁ ଭେଟି ବହୁତ ଖୁସି ହେଉଛୁ, ବହୁତ ଖୁସି।
କ୍ୟାମେରା କେ ଦେଖ।
ହଁ।
ଆପଣଙ୍କର ନାଁଟା ଟିକେ କୁହନ୍ତୁ ତ।
ହେମକାନ୍ତି ପ୍ରଧାନ।
5T ସଚିବ ଆସିଥିଲେ, କେନ୍ତା ଲାଗଲା?
ଭଲ୍, ଫାଇଭ୍ ସଚିବ ଆସିଥିଲେ, ଭଲ ଲାଗଲା ଆମକୁ। ମୋ ନାଁ ହେମକାନ୍ତି ପ୍ରଧାନ। ଆମ ପଚଗାଁ ପଞ୍ଚାୟତର ଆମେ ଆଉ ଆମକୁ ଖୁସ୍ ଲାଗଲା, ଆମକୁ ଦେଖିକି ଖୁସ୍ ଲାଗଲା। ତାଙ୍କର ବ୍ୟବହାର ବି ଭଲ ଲାଗଲା ଆଉ ଆମର ଉପରେ ତାଙ୍କର ସବୁ ଥାଉ, ଆମର ସବୁ କରିପାରିବେ ସେ। ଆଉ ଏତିକି, ଧନ୍ୟବାଦ।
ଆଶା ରଖୁଛ କି?
ହଁ, ନାଇଁ, ଆଶା ରଖିକିରି ଆମେ କହୁଛୁ, ଆମର ଆଶା ତାଙ୍କର ଉପରେ। ହଁ, ସବୁ ଆଶା ଆମର।
ଏ ଅଞ୍ଚଳର ବିକାଶ ହେବା ବୋଲି ଭାବୁଛ?
ହଁ, ଏ ଅଞ୍ଚଳର ବିକାଶ ହେବା, ଭଲ ଉନ୍ନତି କରିପାରିବେ ବୋଲି ଆମେ ଭାବୁଛୁ। ଆମେ ସେଥିଲାଗି ଆସିଥିଲୁ, ହଁ।
ତାଙ୍କର କଥା ଶୁଣିଲେ କେନ୍ତା ଲାଗଲା?
ତାଙ୍କର କଥା ବ୍ୟବହାର ଭଲ, ଏକଦମ ବଢ଼ିଆ, ଭଲ ଲାଗଲା ଆମକୁ। ସମସ୍ତଙ୍କୁ ଖୁସି କରି ତାକୁ ଧନ୍ୟବାଦ ଦେଲୁ।
ତମର ନାଁ କାଣା ଗୋ?
ସୁକାନ୍ତି ପ୍ରଧାନ।
କେନ୍ତା ଲାଗଲା 5T ସଚିବ କେ ଦେଖିଲ?
ଭଲ ଲାଗଲା।
କହ ଟିକେ ଭଲସେ।
ଭଲ ଲାଗଲା, ଲୋକ ବୁଝାଲେ।
ଲୋକ ବୁଝାଲେ।
ସମକିରର ମନ ଆନନ୍ଦ ହେଇଛି।
ଆନନ୍ଦ ହେଇଛି।
ବୁଝାବାର ଦେଖିକରି, ହଁ, ଭଲ ବୁଝେଇଛନ୍।
ବୁଢୀ ବୁଢା ଲାଗି ସବୁ କରବେ ବୋଲି ଭାବୁଛ?
କରବେ ବୋଲି ଭାବୁଛୁ, କରବେ କି ନା କରନ୍ ତାକର ବିଚାର ନାହିଁ। ହଁ, କଲେଜ କେ ଆଇଲେ ବଡ଼ା ଦୁଃଖ। ମୋର ମୁନୁଷ କଲେଜ କରିଥିଲେ, ବିଜାପାଲି କଲେଜ ମାଟ ଲିଏ କରି କଲେଜ କରିଥିଲେ। ମୋର ମୁନ ମରିଗଲେ। କଲେଜକେ ଆସିକିରି ସେ ଭାରି ବଢ଼ିଆ ତ କହିଛନ୍, ଉନ୍ନତି କେନ୍ତା କରବେ ଆପଣ ଜାଣିବେ ନୁହେଁ। ଭଲ ଲାଗଲା, ଯାହା ବୁଝାଲେ ଭଲ ଲାଗଲା ମନ।
ତାଙ୍କର ସବୁ ସରକାର ଯେତିକି ସବୁ ସୁବିଧା ଗୁଡ଼ା ଅଛି, ଭଲ ମିଲବା କି ଆଶା ରଖିଛ?
ହଁ, ରଖିଛୁ।
କହ ଟିକେ କହ।
ହଁ, ଭଲ ଆଶା ରଖିଛୁ ଆମେ। ତାକର ଯାହା କହିଛନ୍ ଭଲ ଲାଗଲା।
ଠିକ ଡନ୍ ଅଛି।
ଆଜ୍ଞା।
କହୁନ୍, ଆପଣଙ୍କ ନାଁଟା କହୁନ୍ ଆଉ କାଣା ଆଜି 5T ସଚିବଙ୍କୁ ସାକ୍ଷାତ କଲେ କହିଲେ କହୁନ୍।
ମୋର୍ ନାଁ ଗୌତମ ଧୁରୁଆ। ମୁଇଁ ଦୁଆନମୁଣ୍ଡା ଗ୍ରାମରୁ ଆସିଥିଲି। ଆମର ଯେନ୍ 5T ସଚିବ ଆସିଥିଲେ, ବିଭିନ୍ନ ପ୍ରକାର ଦାବି ନେଇକିରି ଆମେ ଲଖନପୁର ବ୍ଲକର ପ୍ରତ୍ୟେକ ଗାଁରୁ ଆସିଥିଲୁ। ଏଇଠାନ ମୁଖ୍ୟ ସମସ୍ୟା ହେଉଛି ଆମର ବଢ଼େ ବ୍ଲକ ଅଛେ। ଏଇ ବ୍ଲକକେ ତିନିଟା ଆଗାମୀ ଦିନରେ ବିଭାଜନ କଲେ ମାନେ ଉପକୃତ ହୋଇପାରିବେ। 33ଟା ପଞ୍ଚାୟତ ଅଛି। ତାପରେ ଆଉ ସମସ୍ୟା ଅଛି, 1956 ମସିହାରୁ ହୀରାକୁଦ ଜଳଭଣ୍ଡାରରୁ ବିସ୍ଥାପିତ ହେଇକିରି 19 ଖଣ୍ଡ ଗାଁ ଏଠାରେ ବସବାସ କରୁଛନ୍। ଆଜି ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟା ସମାଧାନ କରାଯାଇନି ଏବଂ ଏଇ 19 ଖଣ୍ଡ ଗାଁକୁ ରାଜସ୍ୱ ଗ୍ରାମରେ ମାନ୍ୟତା କଲେ ଆଗାମୀ ଦିନରେ ସମସ୍ତ ସରକାରୀ ସୁବିଧା ପାଇପାରିବେ। ତାପରେ ଏକମାତ୍ର ଦର୍ଶନୀୟ ସ୍ଥାନ ଅଛି କୁଇଲିଘୋଗ ଏବଂ ଏଠାରେ ଆମର ଛତିଶଗଡ଼ରୁ ଆଉ ଓଡ଼ିଶାରୁ ଅନେକ ତୀର୍ଥଯାତ୍ରୀ ଗୁଡ଼ାକ, ଦର୍ଶକ ଗୁଡ଼ାକ ଆସୁଛନ୍। ତାର ଯଦି ଉନ୍ନତିକରଣ କରାଗଲେ ଆମର ଦର୍ଶକ ଗୁଡ଼ାକ ବଢ଼ବେ ଆଉ ଏଇ ଅଞ୍ଚଳର ମଧ୍ୟ ଉପକୃତ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁକରି ଏଇ 5T ଜରିଆରେ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କର୍ମି ଯେ ଇ ସବୁ ସମସ୍ୟା ଗୁଡ଼ାକ ସମାଧାନ କଲେ ଆଗାମୀ ଦିନ ଇ ଅଞ୍ଚଳ ଏକ ଅଗ୍ରଣୀ ଅଞ୍ଚଳ ରୂପେ ଗଢ଼ି ତୋଳିବା ବୋଲି ମୋର ଆଶା ଓ ବିଶ୍ୱାସ।
ମେମୋରାଣ୍ଡମ୍ ଦେଇଛନ୍?
ଆଉ ଦିଆ ହେଇଛି ଆଜ୍ଞା, ମେମୋରାଣ୍ଡମ୍ ଦିଆ।
ବିକାଶ ର ବାର୍ତା ନେଇକି କ'ଣ ଭାବୁଛନ୍ତି, କେତେ ଅଞ୍ଚଳର ବିକାଶ ହେବ, କ'ଣ ସବୁ ସମସ୍ୟା ରହିଛି, କ'ଣ ସବୁ ଅଭିଯୋଗ କରିଛନ୍ତି?
ନିଶ୍ଚିତ ରୂପେ 5T ସଚିବ, ଆପଣମାନେ 5T ସଚିବ କହୁଛନ୍ତି, ଆମେ କହୁଛୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆମ ଉପାନ୍ତ ଅଞ୍ଚଳକୁ ପହଞ୍ଚିଛି। ଆଉ ନିଶ୍ଚିତ ରୂପରେ ଉପାନ୍ତ ଅଞ୍ଚଳରୁ ସବୁ ଲୋକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ତାଙ୍କ ସମସ୍ୟା ଜଣାଇବା ସମ୍ଭବ ନୁହେଁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁ ଉପାନ୍ତ ଅଞ୍ଚଳକୁ ଆସି ଆମ ଅଞ୍ଚଳ ସମସ୍ୟାକୁ ହୃଦବୋଧ କରିଛନ୍ତି ଆଉ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ରୂପେ ପୂରଣ ହେବ ବୋଲି ଆମେ ଆଶା କରିବୁ ଏବଂ ଉପାନ୍ତ ଅଞ୍ଚଳର ଆଉ ଉନ୍ନତି ପ୍ରଗତି ବହୁତ ଆକାରରେ ପୂରଣ ହେବ, ଏଇଟା ଆମର ଆଶା ଆଉ ବିଶ୍ୱାସ ଅଛି।
ଲଖନପୁର ବ୍ଲକ ଅଞ୍ଚଳର ବିଶେଷ ଭାବରେ କ'ଣ କ'ଣ ସମସ୍ୟା ରହିଛି?
ଲଖନପୁର ବ୍ଲକ ତ ଯେହେତୁ ବହୁତ ବଡ଼ ବ୍ଲକ, ଏହାର ତ ମୁଖ୍ୟ ସମସ୍ୟା, ବ୍ଲକଟା ଯେହେତୁ ବଡ଼ ବ୍ଲକ, ସମସ୍ୟା ଅନେକ ଗୁଡ଼ା ଅଛି। ତା ସତ୍ତ୍ୱେ ବି ଆମେ ଆଶା କରିବୁ ଯେଉଁ ଗମନାଗମନ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଯାହା ବି ସମସ୍ୟା ଅଛି, ସେ ସବୁର ସମାଧାନ ନିଶ୍ଚିତ ରୂପେ 5T ସଚିବଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ଏହା ଆମର ଆଶା ବିଶ୍ୱାସ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।